ସମାଚାର। ସ୍ୱଚ୍ଛ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଆଜି ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଉଅଛି। ଭାରତକୁ ସ୍ୱଚ୍ଛ ଓ ନିର୍ମଳ କରିବା ଏବଂ ଏ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ଏହି ସ୍ୱଚ୍ଛ ଭାରତ ଅଭିଯାନର ମୂଳ ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀଙ୍କର ନିବେଦନ ଯୋଗୁଁ ଦେଶବ୍ୟାପୀ ସକାରାତ୍ମକ ଅଦ୍ଭୁତପୂର୍ଣ୍ଣ ପ୍ରଭାବ ପଡ଼ିଛି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ସଫାସୁତୁରା କରାଯାଉଅଛି। ଜନସାଧାରଣ ସ୍ୱତଃପ୍ରବୃତ୍ତ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହେଉଛନ୍ତି। ଏହାର ପ୍ରତ୍ୟକ୍ଷ ପ୍ରମାଣ ଆପଣଙ୍କୁ ଦେଖାଉଅଛୁ। କଟକ ଜିଲ୍ଲାର ନିଶଙ୍କୁଇଲି ଅନ୍ତର୍ଗତ ବୁହାଳ ଗ୍ରାମର ଜଣେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଆଦିତ୍ୟ ରଞ୍ଜନ ଶତପଥୀ ସ୍ୱଚ୍ଛ ଭାରତ ଉପରେ ଲେଖିଛନ୍ତି ଏକ ସୁନ୍ଦର କବିତା ଏବଂ ଭିଡ଼ିଓଟି, ଯାହା ଗଣମାଧ୍ୟମରେ ବେଶ ଆଦୃତ ଲାଭ କରିଅଛି, ଯାହା ଫଳରେ ଏହି ଭିଡ଼ିଓଟି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ମନଛୁଆଁ ହୋଇପାରିଛି। ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ।